ସକାଳୁ ସକାଳୁ ଗୋଟେ କପ୍ ଚାହା ନ ପିଇଲେ ମୋ ମୁଣ୍ଡଟା ତ ଜମା ବି କାମ କରେନି। ଚାହା ପିଇ ସାରିକି ବନେଇ ନେଲି ଏଠି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଥିଲା ଆଜି ପୋହା। ପୋହା ନେଇକି ସମସ୍ତଙ୍କୁ ଦେଇଦେଲି ଆଉ ଗାଧେଇକି ପଳେଇ ଆସିଲି। ନିଜେ ଏଠି ବସିକି ଖାଇ ନେଉଛି। ତାପରେ ମୁଁ ମୋ ଚୁଟି ଶୁଖାଇବା ପାଇଁ ବାଲକୋନିକି ପଳେଇ ଆସିଲି, କାହିଁକିନା ମୁଁ ଆଜି ଟିକେ ହେୟାର ୱାଶ୍ କରିଥିଲି। ଏଠି ମୁଁ ମୋର ଲଞ୍ଚ ସବୁ ବନେଇ ସାରିଲିଣି। ଲଞ୍ଚରେ ଆଜି ପୁରା ପିଓର ଭେଜ୍ ସବୁ ହେଇଥିଲା। ତ ଏଠି ସମସ୍ତଙ୍କ ପାଇଁ ବାଢ଼ି ନେଇଛି ଆଉ ମୁଁ ବି ନିଜେ ବସିଗଲି ଖାଇବା ପାଇଁ। ଯେତେ ତରକାରୀ ଶାଗ ହେଲେ ବି ଭାତରେ ଟିକେ ଲେମ୍ବୁ ଚିପୁଡ଼ିକି ଖାଇଲେ ତା'ର ମଜା ହିଁ କିଛି ଅଲଗା ଥାଏ। ତାପରେ ଡାଇରେକ୍ଟ ପଳେଇ ଆସିଲି ମୋ ପୁଅ ପାଖକୁ। ମା ପୁଅଙ୍କର ଏଠି ଟିକେ ମହାସଂଗ୍ରାମ ଚାଲିଛି କେବଳ ଖାଇବା ପାଇଁ। ଫାଇନାଲି ସେ ଖାଇଦେଲା। ଏଠି ହଜବେଣ୍ଡ ଟିକେ ଗିଫ୍ଟ ରାପ୍ କରୁଛନ୍ତି, କାହିଁକିନା ଇଭିନିଂରେ ଆମେ ଚାଲିଲୁ ଗୁଡୁର ସାଙ୍ଗର ବର୍ଥଡେ ପାର୍ଟିକୁ। ତ ପିଲାମାନେ ଏଠି ମ୍ୟୁଜିକ୍ ଚେୟାର ଖେଳୁଛନ୍ତି। ତାପରେ ହେଲା କେକ୍ କଟିଂ ଆଉ ତାପରେ ଆମେ ସବୁ ଲାଗି ପଡ଼ିଲୁ ଆମର ଗୋଟେ ମୁଖ୍ୟ କାମରେ। ମୁଖ୍ୟ କାମ ମାନେ ଆଉ କାହା ପାର୍ଟିକୁ ଗଲେ ଭୋକଟା ତ ବେଶୀ ହୁଏ, ସମସ୍ତେ ଜାଣିଥିବେ। ତ ଖାଇ ନେଉଛୁ ଆମେ ସବୁ। ପଳେଇ ଆସିଲୁ ଏବେ ଘରକୁ। ଗୁଡୁ ଆଜି ବହୁତ ହି ଖୁସି ଥିଲା, କାହିଁକିନା ତାକୁ ଦୁଇଟା ଗିଫ୍ଟ, ରିଟର୍ନ ଗିଫ୍ଟ ମିଳିଛି, ତା ଭାଇର ଗୋଟେ, ତାର ଗୋଟେ। ଏଠି ସମସ୍ତଙ୍କ ପାଇଁ ଡିନର ବାଢ଼ିଦେଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚିନ୍ତ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍।